ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି କପିଳେଶ୍ୱର ମନ୍ଦିରଠାରେ ଟ୍ରକ୍ ମାଲିକଙ୍କ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଏହି ବୈଠକରେ ସୁକିନ୍ଦା, ଡୁବୁରି, ବାରଗାଡ଼ିଆ ଏବଂ ଦାନଗଦି ବ୍ଲକର ଅନେକ ଟ୍ରକ୍ ମାଲିକମାନେ ଏକତ୍ର ହୋଇ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ କଥାରେ ପ୍ରଶାସନ ପାତର ଅନ୍ତର କରୁଥିବାରୁ ସମ୍ପର୍କରେ ଆଲୋଚନା କରିଥିଲେ। ସୁକିନ୍ଦା ଖଣି ଖାଦାନରେ କାଳିଆପାଣି ଥାନା ଅଧୀନରେ ଥିବା ଖଣିରେ ଅଞ୍ଚଳ ପରିବହନକୁ ଶାସନ ଦଳର ଜନପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ କରୁଛନ୍ତି।
ଟିକେ ଆଜ୍ଞା ପରିଚୟ।
ମୋ ନାଁ ସୌକତ ଖାନ, ସୁକିନ୍ଦା।
କ'ଣ କହିବେ ଆଜି ଯେଉଁ ମିଟିଂକୁ ନେଇକି ଆପଣଙ୍କର
ପ୍ରଫୁଲ୍ଲ ବାବୁ ଅମଳରେ ମୁଁ 16 ଖଣ୍ଡ ଗାଡ଼ି କରିଥିଲି। ହେଲେ ଜାନିବାବୁ ଅମଳରେ 16 ଖଣ୍ଡ ଗାଡ଼ି ବିକ୍ରି ହେଇଗଲା, ଟଣା ହେଇଗଲା। କିନ୍ତୁ ଆଜି ମୁଁ ଦାଣ୍ଡର ଭିକାରୀ। ଏଥିପାଇଁ ମୁଁ ଭାରି ଦୁଃଖିତ। ଖାଲି ମନ୍ତ୍ରୀ ପଦ ନେଇକି ଖାଲି ଏଠି ସେଠି ବୁଲିବା କିଛି ଆବଶ୍ୟକ ନୁହଁ। ଗାଡ଼ି ମାଲିକ ପେଟ ପଡ଼ିଯାଉଛି, ଗାଡ଼ି ମାଲିକ ମରିଗଲାଣି। ସେଥିପାଇଁ ମୁଁ ନିବେଦନ କରୁଛି, ଯଦି ସୁକିନ୍ଦା ନିର୍ବାଚନ ମଣ୍ଡଳୀକି ଏକତ୍ରିତ ରଖିବାର ଅଛି, ତାହେଲେ ଆସିକି ଏଠି ଦେଖାଶୁଖା କରନ୍ତୁ, ନଚେତ୍ ଆପଣ ଆପଣଙ୍କ ଘରେ, ଆମେ ଆମ ଘରେ। ଏତିକି ମନ୍ତବ୍ୟ ରଖୁଛି।
ଆପଣ ଗୋଟେ ହଠାତ୍ ମନ୍ତ୍ରୀକୁ ୟା ଭିତରକୁ ଟାଣିଲେ, ତାର ପୁରା ବିବରଣଟା କ'ଣ ଆଜ୍ଞା? କାହିଁକି ମନ୍ତ୍ରୀକୁ ୟା ଭିତରକୁ ଟାଣିଲେ?
ମନ୍ତ୍ରୀକି ଟାଣିବାର ଏଇ କାରଣ, ପ୍ରଫୁଲ୍ଲ ବାବୁ ଯେତେବେଳେ ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଥିଲେ, ସେ ଆମକୁ ବହୁତ ସହଯୋଗ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଏକତ୍ରିତ କରି ରଖିଥିଲେ। ଡୁବୁରି, ବାରଗାଡ଼ିଆ, ନଡ଼ିଆଭଙ୍ଗା, ମାଇନ୍ସ, ଚଣ୍ଡିଖୋଲ ପର୍ଯ୍ୟନ୍ତ, ଅପ୍ ଟୁ ଆମର ଯେଉଁ ଦାନଗଦି ପର୍ଯ୍ୟନ୍ତ ସମସ୍ତେ ଏକାଠି ରଖିଥିଲେ। କିନ୍ତୁ ୟାଙ୍କ ପୁଅ କାହାକୁ ଅନେଇବାରେ, ଅଣ ଆଖିରେ ଅନେଇବାରେ ନାହିଁ। ଏ ଲୁଟିବାରେ ବ୍ୟସ୍ତ। ତାଙ୍କ ପେଟ କେମିତି ପୁରିବ ସେ କଥା ତାଙ୍କର ଚିନ୍ତା। କିନ୍ତୁ ଆମର ଗାଡ଼ି ମାଲିକମାନେ ସବୁ ମରିଗଲେଣି। ଗାଡ଼ି ମାଲିକର ଅବସ୍ଥା ଆଉ ଭଲ ନାହିଁ। ଦେଖନ୍ତୁ, ଏଥିପାଇଁ ଯଦି ଦୁଃଖିତ ନ ହେବେ, ଆଗାମୀ ଇଲେକ୍ସନ ପାଇଁ ଅପେକ୍ଷା କରନ୍ତୁ।
ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ମନମୁଖୀ ପରିବହନ କରୁଥିବାରୁ ଅନ୍ୟ ଗାଡ଼ି ମାଲିକମାନେ ପରିବହନରୁ ବଞ୍ଚିତ ହେଉଛନ୍ତି। ସମଗ୍ର ଜିଲ୍ଲାରେ ଟ୍ରକ୍ ମାଲିକ ସଂଘର ଅସନ୍ତୋଷ ପ୍ରକାଶ ପାଇଛି। ଶାସକ ଦଳର ଏକାଦର୍ଶ କାର୍ଯ୍ୟକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଜନପ୍ରତିନିଧିଙ୍କୁ ଦାୟୀ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ନିକଟରେ ଅଭିଯୋଗ କଲେ ଫଳ କିନ୍ତୁ ଶୂନ ଆସୁଛି। ଅଭିଯୋଗ ମୁତାବକ, କାଳିଆପାଣି ଅଞ୍ଚଳରେ ରହିଥିବା ଖଣିରେ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥା ହେବା ପରଠାରୁ ଖଣିକୁ ଲାଗି ରହିଥିବା କେତେଗୋଟିଏ ପଞ୍ଚାୟତ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ କିଛି ମୁଷ୍ଟିମେୟମାନେ ଜୋର ଜବରଦସ୍ତି ଗାଡ଼ିକୁ ପରିବହନ କାଳିଆପାଣି ପୋଲିସକୁ ହାତକୁ ଧରି ନିଜ ଗାଡ଼ିକୁ ଜବରଦସ୍ତ ଖଣିରେ ପ୍ରବେଶ କରି ଲୋଡିଂ କରୁଥିବା ବେଳେ ସୁକିନ୍ଦାର ଅନ୍ୟ ସ୍ଥାନରୁ ଆସୁଥିବା 10, 12 ଏବଂ 14 ଚକିଆ ଟ୍ରକକୁ ଲୋଡ୍ କରିପାରୁନାହାନ୍ତି। ଯେଉଁ ଗାଡ଼ି ଲୋଡ୍ କରିପାରୁନାହାନ୍ତି, ସେମାନେ ଯଦି କିଛି କହିଲେ କାଳିଆପାଣି ପୋଲିସ ବ୍ଲାକଲିଷ୍ଟ କରାଯାଉଥିବା ଅଭିଯୋଗ ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।